ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ଆଉ ଏକ ନୂଆ କବିତା। ଶୀର୍ଷକ ହେଉଛି ପ୍ରକୃତିର ବନ୍ଧା ନୀତି। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। ଯାହାଠାରୁ ଆମେ ସେବା ଯତ୍ନ ପାଇ ସୁଖରେ କାଟୁ ଜୀବନ, ଭାବିଥାଉ ଆମେ ସବୁଦିନ ପାଇଁ କରିବେ ସିଏ ଯତନ। ବାପା ମା ଆଜି ଟିକଟ କାଟିବେ, ପତ୍ନୀ ଆସି ଯାଇଥିବ। ସଂସାର ଜଞ୍ଜାଳ ଛନ୍ଦି ରଖିଥିବ, ସେହି ଏକା ସାଥୀ ହେବ। ଅନ୍ୟମାନେ ଧୀରେ ଦୂରେଇ ରହିବେ, ଝିଅ ଯିବ ଶାଶୁଘର। ପୁଅ ପାଶେ ଥାଇ କଥା ବୁଝୁଥିବ, ହେବା ଯାଇ ବାହାଘର। ନାତି ନାତୁଣୀଙ୍କ ସେବା କରୁ କରୁ ସିଏ ବଡ଼ ହୋଇଯିବେ। କିଏ ପାଠ ପାଇଁ କିଏ ବାହା ହୋଇ ଦୂରରେ ଯାଇ ରହିବେ। ବୃଦ୍ଧ ବୟସରେ ଦୁଃଖ ଅଭାବରେ ପତ୍ନୀ ଏକା ହେବ ସାହା। ଦେହର ଯନ୍ତ୍ରଣା ରୋଗ ଦୁଃଖ ବେଳେ ସିଏ କହୁଥିବ ଆହା। ପତ୍ନୀ ପାଇଁ ପତି, ପତି ପାଇଁ ପତ୍ନୀ ହୋଇଥିବେ ଚିରସାଥୀ। ଆଉ ଯେତେ ସବୁ ଆସି ଚାଲିଯିବେ, ନିଜ ସୁଖେ ଥିବେ ମାତି। ସବୁ ଦୂରେଇବେ ଶେଷ ବେଳ ଯାଇ, ପତ୍ନୀ ସହ ଥିବେ ପତି। କାହା ଦୋଷ ଆମେ ଦେବା ନାହିଁ, ଏହା ପ୍ରକୃତିର ବନ୍ଧା ନୀତି, ଏହା ପ୍ରକୃତିର ବନ୍ଧା ନୀତି, ଏହା ପ୍ରକୃତିର ବନ୍ଧା ନୀତି। ଧନ୍ୟବାଦ। ଜୟ ଜଗନ୍ନାଥ।